ଆଦର୍ଶ, ତୁ ଭଲ ଭାବରେ ଜାଣିଛୁ, ସବୁ ବର୍ଷ ତୋ ବର୍ଥଡେକୁ ମୁଁ ତୋ ମୁହଁ ଦେଖି ଦିନ ଆରମ୍ଭ କରେ, କିନ୍ତୁ ଆଜି ପରଠୁ ମୁଁ ମୋ ବର୍ଥଡେରେ ବି ତୋ ମୁହଁ ଦେଖିକି ମୋ ଦିନ ଆରମ୍ଭ କରିବି।
ଏସବୁ ମିଛି ମିଛିକା ପ୍ରେମ କାହିଁକି ମା? ତମେ ମୋତେ ଏତେ ଭଲ ପାଅ, ଏସବୁ ଏତେ ଦେଖେଇବାକୁ କାହିଁ ଚେଷ୍ଟା କରୁଛ?
ବାସ୍, ମୁଁ ତ ଏଇଆ ହିଁ ଚାହୁଁଥିଲି ଆଦର୍ଶ। ଆରମ୍ଭ ହେଇଗଲା ମାୟା ମହାପାତ୍ରଙ୍କ ବର୍ଥଡେ ସେଲିବ୍ରେସନ।
ଆଦର୍ଶ, ଏସବୁ ରାଗରୁଷା ବହୁତ ହେଇଗଲା, ବନ୍ଦ କର ଏସବୁ। ବଡ଼ ପିଲା ହେଇଗଲୁଣି ତୁ, ପରିସ୍ଥିତିକୁ କେମିତି ସମ୍ଭାଳାଯାଏ ସେ କଥା ତ ଥରେ ଶିଖ।
ଖୁଡ଼ି, ୟାଙ୍କୁ ମୁଁ ବହୁତ ଭଲ ପାଉଥିଲି, ବହୁତ ସମ୍ମାନ ଦଉଥିଲି, କିନ୍ତୁ ଏବେ ଇଏ ସେ ଅଧିକାର ହରେଇ ସାରିଛନ୍ତି, ହରେଇ ସାରିଛନ୍ତି ସେ ଅଧିକାର। ତମେ ରୂପସାଙ୍କୁ ମୋ ଜୀବନକୁ ଆଣି ମୋ ସୁଖ ଶାନ୍ତିକୁ ଧ୍ୱଂସ କରିଦେଇଛ ମା, ଆଉ ସେଇଥିପାଇଁ ମୁଁ ତମକୁ କେବେ ବି କ୍ଷମା ଦେଇପାରିବିନି ମା, କେବେ ବି ନୁହେଁ। ତମେ ମୋତେ ଏତେ ଭଲ ପାଅ, ଏସବୁ ଏତେ ଦେଖେଇବାକୁ କାହିଁ ଚେଷ୍ଟା କରୁଛ? ତମେ ରୂପସାଙ୍କୁ ମୋ ଜୀବନକୁ ଆଣି ମୋ ସୁଖ ଶାନ୍ତିକୁ ଧ୍ୱଂସ କରିଦେଇଛ ମା, ଆଉ ସେଇଥିପାଇଁ ମୁଁ ତମକୁ କେବେ ବି କ୍ଷମା ଦେଇପାରିବିନି ମା, କେବେ ବି ନୁହେଁ।
ଦିଦି, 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 କଣ ହେଲା ତମର?
ମାମା, ମାମା, ଇଏ ସବୁ ଏ ପଲ୍ଲବୀର ପ୍ଲାନ୍। ଆପଣଙ୍କ ସାମ୍ନାରେ ଭଲ ଦେଖେଇକି ଆପଣଙ୍କ ପଛରେ ଆପଣଙ୍କ ବିରୁଦ୍ଧରେ ସେ ଆଦର୍ଶକୁ ଟିହା ହେଉଛି। ସେଇଥିପାଇଁ ଯୋଉ ଆଦର୍ଶ ଦିନେ ଆପଣଙ୍କ ମୁହଁ ନ ଚାହିଁଲେ ପାଣି ପିଉନଥିଲେ, ଆଜି ଆପଣଙ୍କ ବର୍ଥଡେ ଭଳି ଦିନରେ ସେ ଆପଣଙ୍କ ମୁହଁ ନ ଚାହିଁ ଚାଲିଗଲେ। ଜାଣି ଶୁଣି ଆପଣ ଆଉ ଆଦର୍ଶଙ୍କ ଭିତରେ ପାଚିରି ଠିଆ କରିବାକୁ ଚେଷ୍ଟା କରୁଛି ଏ ପଲ୍ଲବୀ।
ଚୁପ୍ ରହ ରୂପସା, ତତେ ଏ ବିଷୟରେ କେହି ପଚାରି ନାହାନ୍ତି କି କାହାକୁ କହିବା କିଛି ବି ଦରକାର ନାହିଁ, କାରଣ ତୁ କେତେ ସତ କହୁ କେତେ ମିଛ କହୁ ଏକଥା ସମସ୍ତେ ଜାଣିଛନ୍ତି। ଚୁପ୍ ରହ।
ମାମା, ମାମା, ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ। ମାମା, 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 ଦିଦି।
ତମେ ରୂପସାଙ୍କୁ ମୋ ଜୀବନକୁ ଆଣି ମୋ ସୁଖ ଶାନ୍ତିକୁ ଧ୍ୱଂସ କରିଦେଇଛ ମା, ମୁଁ ତମକୁ କେବେ ବି କ୍ଷମା ଦେଇପାରିବିନି ମା।
ସାନମା, ଆପଣ ଯାଆନ୍ତୁ ଡକ୍ଟରଙ୍କୁ କଲ୍ କରନ୍ତୁ, ମୁଁ ମାମାଙ୍କୁ ସମ୍ଭାଳୁଛି। ମାମା, ମାମା।
Hello, hello doctor.
ମାମା, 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 ଆଖି ଖୋଲନ୍ତୁ।